ଆପଣ ନିଶ୍ଚିତ ଭାବେ ଡିଜାଇନର୍ ଡ୍ରେସ୍ ବିଷୟରେ ଶୁଣିଥିବେ, କିନ୍ତୁ କେବେ ଡିଜାଇନର୍ ବେବି ବିଷୟରେ ଶୁଣିଛନ୍ତି କି? ଆଜିର ବିଜ୍ଞାନ ଏତେ ଆଗକୁ ବଢ଼ିଗଲାଣି ଯେ ବର୍ତ୍ତମାନ ଡିଜାଇନର୍ ବେବିମାନେ ମଧ୍ୟ ତିଆରି କରାଯାଉଛନ୍ତି। କିପରି, ଆସନ୍ତୁ ଜାଣିବା। ପସନ୍ଦ ଅନୁସାରେ ସନ୍ତାନ। ଏବେ ଲୋକେ ତାଙ୍କର ଇଚ୍ଛା ଅନୁଯାୟୀ ଡିଜାଇନର୍ ବେବି ଜନ୍ମ ଦେଇପାରିବେ। ଚିକିତ୍ସା ବିଜ୍ଞାନ ଏତେ ଆଗକୁ ବଢ଼ିଛି ଯେ ଯଦି କୌଣସି ବ୍ୟକ୍ତି ଚାହାନ୍ତି, ତେବେ ସେ ଏହି ପୃଥିବୀରେ ତାଙ୍କର ଇଚ୍ଛା ଅନୁଯାୟୀ ବେବି ଜନ୍ମ କରିପାରିବେ। ଏପରି ବେବିମାନଙ୍କୁ ଡିଜାଇନର୍ ବେବି କୁହାଯାଏ। ବ୍ରିଟିଶ ବୈଜ୍ଞାନିକମାନେ ଆଇଭିଏଫ୍ର ସହଯୋଗରେ ଏହା ସମ୍ଭବ କରିଛନ୍ତି। ଚାଲନ୍ତୁ ଜାଣିବା ଏହା କ'ଣ ଏବଂ କିପରି କାମ କରେ। ଥ୍ରୀ ପର୍ସନ ଆଇଭିଏଫ୍ ଟେକ୍ନିକ୍ରେ ଡିଜାଇନର୍ ବେବି। ବ୍ରିଟିଶ ବୈଜ୍ଞାନିକମାନେ ଥ୍ରୀ ପର୍ସନ ଆଇଭିଏଫ୍ ପ୍ରଯୁକ୍ତି ଦ୍ୱାରା ଆଠଟି ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଏହି ଶିଶୁମାନେ ତିନି ଜଣ ବ୍ୟକ୍ତିଙ୍କର ଡିଏନ୍ଏ ମିଶ୍ରଣରୁ ଜନ୍ମ ନେଇଛନ୍ତି। ଜନ୍ମ ନେଇଥିବା ଶିଶୁମାନଙ୍କ ମଧ୍ୟରୁ ଚାରି ଜଣ ଝିଅ ଓ ଚାରି ଜଣ ପୁଅ ଅଛନ୍ତି। ଏଥିରେ ଜଣେ ଯାଆଁଳା ଶିଶୁ ମଧ୍ୟ ଅଛନ୍ତି। ଚିକିତ୍ସା ବିଜ୍ଞାନର ଏହି ଟେକ୍ନିକ୍ ସେମାନଙ୍କ ପାଇଁ ଯାଦୁ ଭଳି, ଯେଉଁମାନଙ୍କ ପରିବାର ବର୍ଷ ବର୍ଷ ଧରି ବିଭିନ୍ନ ବଂଶଗତ ରୋଗରେ ପୀଡ଼ିତ ରହିଛନ୍ତି। ଏହି ଡିଜାଇନର୍ ବେବିମାନେ ବଂଶଗତ ରୋଗଠାରୁ ମୁକ୍ତ ରହିବେ। କୌଣସି ଶିଶୁରେ ଖରାପ ଡିଏନ୍ଏ ନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ସମସ୍ତେ ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ଏହା ସହ ରୋଗଗ୍ରସ୍ତ ମାର ଡିଏନ୍ଏ ମିଶିବାର ବି ପ୍ରମାଣ ମେଡିକାଲ ଚେକଅପ୍ରେ ଜଣାପଡ଼ିଲା ନାହିଁ। କିଛି ପରିମାଣର ଡିଏନ୍ଏ ମିଳୁଥିଲେ ମଧ୍ୟ ତାହାର ପରିମାଣ ଏତେ କମ୍ ଥିଲା ଯେ ରୋଗ ପ୍ରସାର ହେବାର ସମ୍ଭାବନା ନଗଣ୍ୟ ଥିଲା। ଡିଜାଇନର୍ ବେବି କିପରି ଜନ୍ମ ହୁଅନ୍ତି? ଅଧ୍ୟୟନ ଅନୁସାରେ ତିନି ବ୍ୟକ୍ତି ଆଇଭିଏଫ୍ ପ୍ରଯୁକ୍ତି ଦ୍ୱାରା ମାଙ୍କର ଅଣ୍ଡା ଏବଂ ବାପାଙ୍କର ଶୁକ୍ରାଣୁକୁ ତୃତୀୟ ଏକ ସୁସ୍ଥ ମହିଳାଙ୍କ ଶରୀରରେ ସ୍ଥାନାନ୍ତର କରାଯାଏ। ଏହି ଅଧ୍ୟୟନର ପ୍ରମୁଖ ଲେଖିକା ଏବଂ ନ୍ୟୁକାସଲ ବିଶ୍ୱବିଦ୍ୟାଳୟର ପ୍ରଫେସର ମେରି ହର୍ବର୍ଟ କୁହନ୍ତି ଯେ ଡିଜାଇନର୍ ବେବି ଜନ୍ମ ନେବା ବର୍ତ୍ତମାନ ସମୟରେ କମ୍ ବିପଦପୂର୍ଣ୍ଣ। ଡିଜାଇନର୍ ବେବିର ଲାଭ। ଡିଜାଇନର୍ ବେବିର କିଛି ଖାସ୍ ଲାଭ ମଧ୍ୟ ରହିଛି। ଏହା ବଂଶଗତ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଶିଶୁର ନିର୍ଦ୍ଦିଷ୍ଟ ଗୁଣ ଯଥା ଲିଙ୍ଗ, ଆଖିର ରଙ୍ଗ ଆଦି ବାଛିବାରେ ସମ୍ଭବ କରେ। ଡିଜାଇନର୍ ବେବିର ଅସୁବିଧା। ଏହାଦ୍ୱାରା ଜନ୍ମଜାତ ଭେଦଭାବର ହେବାର ସମ୍ଭାବନା ରହୁଛି। ପ୍ରଯୁକ୍ତିର ଦୁର୍ବ୍ୟବହାର ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ପ୍ରକ୍ରିୟା ଖର୍ଚ୍ଚବହୁଳ ଥିବାରୁ ଅଧିକାଂଶ ଲୋକଙ୍କ ପାଇଁ ଏହି ପ୍ରକ୍ରିୟା ସମ୍ଭବ ହୋଇନପାରେ।